ସୋ ସିଡିଏ ତରଫରୁ ଯେଉଁ ମେନ୍ ରୋଡ଼ଟା ଯାଇଛି, ସେଇ ମେନ୍ ରୋଡ଼ରେ ହିଁ ଆସିଲେ ଆପଣ ବାଁ ପଟେ ସାଇନ୍ ବୋର୍ଡ଼ ସେଇ ଜାଗାରେ ଅଛି ସିଲଭର ସିଟି ବୋଟ୍ କ୍ଲବ୍ର। ଆଣ୍ଡ ଆପଣ ଏଇ ଜାଗାରେ ପୁରା ସିଧା ଏଇଠୁ ପାଖାପାଖି ହାଫ୍ କିଲୋମିଟର ଗଲେ ହିଁ ସିଲଭର ସିଟି ବୋଟ୍ କ୍ଲବ୍ ଯାଏଁ ଯାଇପାରିବେ। See, so hi everyone, again welcome back to my YouTube channel. So ଆଜି କଟକ ପାଇଁ ଗୋଟେ ମାନେ ଦୈତ୍ୟ ଖୁସିର ଦିବସ କହିଲେ ଚଳେ, ମାନେ ଚଳେ, ଏପ୍ରିଲ 1। ସୋ ଆଜି ନା କେବଳ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି, ବ୍ରୋଞ୍ଜ ପ୍ରତିମୂର୍ତ୍ତି କି ଉନ୍ମୋଚନ କରାହେଲା, ସିମିଲାରଲି ଆମର ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟାକି ବୋଟିଂ ଫ୍ୟାସିଲିଟି ଗୋଟେ ପୁରା କୁଆଖିଆ ନଦୀ କୂଳରେ ଡେଭଲପ୍ ହେଇଛି, ତାର ବି ଆଜି ଏଠି ଇନାଗୁରେସନ୍ ହେଇଗଲା। ଇଣ୍ଟରେଷ୍ଟିଂ ଜାଗାଟା, ମୋ ପାଇଁ ତ ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ଏଇ ଜାଗାକୁ ବୁଲି ଆସିବାଟା। ସୋ ବେସିକାଲି ଯେଉଁ ରାସ୍ତାରେ ଆପଣ ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରୁଛନ୍ତି ବା ସୁଭାଷ ଚନ୍ଦ୍ର ସେତୁ, ସେଇ ରାସ୍ତାରେ ସିଧା ସିଡିଏ ଆଡ଼େ ପାଖାପାଖି 3.5 କିଲୋମିଟର ଆସିଲା ପରେ ଲେଫ୍ଟ ଟର୍ନ ନେଲେ ଆପଣଙ୍କର ଏଇଠି ଗୋଟେ ମନ୍ଦିର ଅଛି, ବୋଧେ ବାବା ଘାଟେଶ୍ୱର ମନ୍ଦିର, ସେଇ କୂଳରେ, ନଦୀ କୂଳରେ। ସୋ ସେଇ ଜାଗାରେ ହିଁ ଏଇ ବୋଟ୍ କ୍ଲବ୍ଟା ନିର୍ମାଣ କରାହେଇଛି। ଇଣ୍ଟରେଷ୍ଟିଂ ଜାଗାଟା ଆକ୍ଚୁଆଲି, ମାନେ ବୋଟିଂ ପାଇଁ ଏଠି ପୁରା ମସ୍ତ ମାହୋଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଲଦୋ ବର୍ତ୍ତମାନ ଖରା ଟିକେ ଅଛି, ବଟ୍ I guess ଯେତେବେଳେ ସୂର୍ଯ୍ୟ ଟିକେ ଟିକେ ଯିବା ଷ୍ଟାର୍ଟ କରିବେ, ଏ ଜାଗାରେ ଡେଫିନେଟଲି ମର୍ଣ୍ଣିଂ ଆଉ ଇଭିନିଂରେ ଗହଳି ହେବ। ଆଣ୍ଡ ଶୀତଦିନେ ବି ଏ ଜାଗାରେ କାଫି ଗହଳି ହେବ, I am pretty sure. So ଏବେ ଯିବା, ଯାଇକି ଦେଖିବା କ'ଣ କ'ଣ ଏକ୍ଜାକ୍ଟଲି ଏ ଜାଗାରେ ଫ୍ୟାସିଲିଟି ହେଇଛି ବା ଧୀରେ ଧୀରେ ଡେଭଲପ୍ ହେଉଛି, ଆଣ୍ଡ କାହିଁକି ଏ ଜାଗାକୁ ଆପଣ ବୋଟିଂ କରିବା ଆସିବା ଦରକାର। Stay tuned. Show ଏଇଟା ଦେଖିପାରୁଥିବେ ବେସିକାଲି ତାର ଏଣ୍ଟ୍ରି ଗେଟ୍। ଆଣ୍ଡ ଏଇ ଜାଗାଟାକୁ ବେସିକାଲି ମ୍ୟାନେଜ୍ କରାହେଉଛି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍, OTDC ଦ୍ୱାରା। ଆଣ୍ଡ ଏବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ବେସିକାଲି ସେଇଠି ଗୋଟେ ପାର୍କ ଡେଭଲପ୍ ଅଲମୋଷ୍ଟ ହେଇଗଲାଣି, ଆଉ କିଛି କିଛି କାମ ବାକି ଅଛି। ଏଇ ଜାଗାରେ OTDCରେ ଆପଣ ଗୋଟେ ଲୋଗୋ ଦେଖିପାରିବେ। ସି, ଏ ଲୋଗୋ ଆରମ୍ଭ ହେବା ପୂର୍ବରୁ ଏ ଜାଗାଟା ଫାଟିଗଲାଣି। ୱାଓ! ବଟ୍ ଏନିୱେ, ଏଇଟା ଭଲ ଆଟ୍ରାକ୍ଟିଭ୍ ହେଇଛି ଦେଖିବାକୁ ଗଲେ। And this is exactly how the park looks like. ବୁଢ଼ା ବୁଢ଼ା ମଉସା ଦୁଇ ଜଣ ଏ ଜାଗାରେ ବୋଟ୍ରେ ବସିଛନ୍ତି, ଯେହେତୁ ବୋଟିଂ କଥା ଆସେ। କିଛି କିଛି ବଗ ବଗୁଲିଙ୍କର ଏଇ ଜାଗାରେ ହେଇଛି ପ୍ରତିମୂର୍ତ୍ତି, ଘାସ ହେଇଛି। ଆଣ୍ଡ ଲାଇଟ୍ ଫ୍ୟାସିଲିଟି ବି ଧୀରେ ଧୀରେ ଡେଭଲପ୍ ହେଉଛି, ସୋ that evening ଟାଇମ୍ରେ ଏ ଜାଗାରେ ଭଲ ଲାଗିବ ବସିବା ପାଇଁ ଆସିକି। See, this is how exactly the park looks like. ବେଶୀ ବଡ଼ ନହେଲେ ବି ଛୋଟ ପାର୍କଟା, ବଟ୍ ବଢ଼ିଆ ଲାଗୁଛି, ଭଲ ଫିଲ୍ ଗୋଟେ ଦେବ ଆପଣଙ୍କୁ ଏଇ ଜାଗାରେ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ। ଯେହେତୁ ଏବେ ଖରାଦିନ, ଖରାଦିନ ଏଠି ବସିବା ପାଇଁ କିଛି ସ୍ଥାନ ନାହିଁ, ଗଛ ବହୁତ କମ୍, ବଟ୍ ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ ମୁଁ ପର୍ସନାଲି ରେକମେଣ୍ଡ କରିବି। ସୋ ଏବେ ଆଗକୁ ଯିବା। ସୋ ପାର୍କ କ୍ରସ୍ କରିକି ଆସିଲା ପରେ ଡାହାଣ ପଟେ I guess ଏଇଟା OTDCର ଗୋଟେ ଇଏ ଡେଭଲପ୍ ଚାଲିଛି। I guess snacks ଫ୍ନାକ୍ସ ପାଇଁ ବା ଲଞ୍ଚ ଫ୍ୟାସିଲିଟି ବି ହେଇପାରେ। ଆଇସ୍କ୍ରିମ୍ ବକ୍ସ ତ ଦେଖାଯାଉଛି ଅଲରେଡ଼ି ଜାଗାରୁ। ସୋ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ହୋପଫୁଲି ୱିଦିନ୍ ଏ ୱିକ୍ ଫିନିଶ୍ ହେଇଯିବ। ବଟ୍ ଇଣ୍ଟରେଷ୍ଟିଂ, ଚେୟାର ଫେୟାର ବି ଏ ଜାଗାରେ ଅଲରେଡ଼ି ପଡ଼ିକି ଇଏ ସଜାସଜି ହେଇଗଲାଣି। ସୋ ଏଇ ଜାଗାକୁ ଆସିଲେ ଆପଣ ଏକ୍ଜାକ୍ଟଲି ସ୍ନାକ୍ସର ହିଁ ମଜା ନେଇପାରିବେ, ବୋଟ୍ ରାଇଡ଼ର ହିଁ ମଜା ନେଇପାରିବେ, ହଁ, କ୍ୱାଲିଟି ଟାଇମ୍ ବିତେଇବାର ମଜା ନେଇପାରିବେ। ସୋ ଏଇ ଜାଗାରେ ଏଇଟା OTDCର ଅଫିସ୍, ଯୋଉଠିକି ଆପଣ ବୋଟ୍ ରାଇଡ୍ ପାଇଁ ବୋଟ୍ ବୁକ୍ କରିପାରିବେ। ସି, ଏଇଟା ବି ଟିକେ ଟିକେ କାମ ଚାଲିଛି, ବଟ୍ ବୁକିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆଜି ଇନାଗୁରେସନ୍ ହେଲା। ଆଣ୍ଡ କିଛି କିଛି ପିଲା ବି ଆଜି ଆସିଛନ୍ତି ଏଠିକି ବୋଟିଂ କରିବା ପାଇଁ। ସି, ଏବଂ ଏଇ ଜାଗାରେ ଆପଣ ଦେଖିବେ ବାବା ଘାଟେଶ୍ୱରଙ୍କର ମନ୍ଦିର। Not so very sure about କ'ଣ ୟାଙ୍କର ଇଏ, ବଟ୍ ହଁ, ଖରାଦିନେ ଏଇ ଜାଗାରେ ଆପଣ ଡେଫିନେଟଲି କ୍ୱାଲିଟି ଟାଇମ୍ ବିତେଇ ପାରିବେ। ଭିତରକୁ ଯିବା, ଦେଖିବା ଦେଖି। ସୋ ଏଇଟା ହେଉଛି ବେସିକାଲି ବାବା ଘାଟେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣ। ବଢ଼ିଆ ଲାଗୁଛି, ଛାଇ ହେଇଛି, ପବନ ଯେହେତୁ ମହାନଦୀ କୂଳରେ ପବନ ମସ୍ତ ବାଡ଼ଉଛି। ସୋ ଏଇ ଟାଇମ୍ରେ ଆପଣ ଆସିକି କିଛି ସମୟ ଏଇ ଜାଗାରେ ବସିପାରିବେ ଯଦି ଆସିବାକୁ ଚାହୁଁଛନ୍ତି। ବଟ୍ I guess Yes, ଇଏ ହେଉଛନ୍ତି ମହାଦେବ।
ମନ୍ଦିର ବନ୍ଦ ଅଛି, ପୁରୁଣା ମନ୍ଦିର ହେଇପାରେ, ମୂର୍ତ୍ତି ଗୁଡ଼ା ଦେଖିକି ତ ଜଣାପଡ଼ୁଛି। ବଟ୍ ନନା ନାହାନ୍ତି, ତେଣୁ ତାଙ୍କ ସାଙ୍ଗରେ କଥା ହେବାର ଅବକାଶ ନାହିଁ। ବଟ୍ ଖାଲି ଚେଷ୍ଟା କରିବା, ଏଠି ତାଲା ପଡ଼ିଛି, ତା ଭିତରେ ବି ଯଦି ଟିକେ ମହାଦେବଙ୍କର ଦର୍ଶନ ହେଇପାରିଲା। ଷ୍ଟେ ଟ୍ୟୁନ୍ଡ। ଏଠି ତାଲା ପଡ଼ିଛି। I guess ଏଇଠୁ ହାଲକା ହାଲକା, ହଁ, ମହାଦେବଙ୍କର ଦର୍ଶନ ଟିକେ କରିପାରିବେ ଏଇ ଜାଗାରୁ ଆପଣମାନେ। ମୋ ହାତଟା ଗଳେଇକି ଚେଷ୍ଟା କରୁଛି। ସି, ଛୋଟ ମନ୍ଦିରଟା, ବେଶୀ ବଡ଼ ମନ୍ଦିର ନୁହଁ, ବଟ୍ ମାଇଟ୍ ବି ପୁରୁଣା ମନ୍ଦିର ହେଇପାରେ। ସେଇ ଜାଗାରେ ଉପରେ ଦେଖନ୍ତୁ ନବଗ୍ରହ, ନବଗ୍ରହଙ୍କର ମୂର୍ତ୍ତି ତ ଦେଖିକି ଲାଗୁଛି ହୁଏତ ପୁରୁଣା ହେଇପାରେ। ବଟ୍ ଯଦି କଟକ ଲୋକ କିଏ ୟାକୁ ଦେଖୁଛନ୍ତି, ହୁଏତ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରନ୍ତି ଯେ ଏ ମନ୍ଦିରଟା ପୁରୁଣା ନା ନୂଆ। ବାବା ଘାଟେଶ୍ୱର ମହାଦେବ, ପୁରା ବୋଟ୍ କ୍ଲବକୁ, ମାନେ ସିଲଭର ସିଟି ବୋଟ୍ କ୍ଲବକୁ ଲାଗିକି ଏ ମନ୍ଦିର ହେଇଛି ଏ ଜାଗାରେ। ସୋ ଘାଟେଶ୍ୱର ମନ୍ଦିରକୁ ଦେଖିଲା ପରେ ଏବେ ଏଇଟା ହେଉଛି basically entry to boating point. Wow, see, OTDC କଣ୍ଟ୍ରୋଲରେ ଅଛି ଏରିଆ। ଏଠି ଦେଖନ୍ତୁ, ଘାଟେଶ୍ୱର ମନ୍ଦିର କମ୍ପ୍ଲିଟଲି ପୁରା ମହାନଦୀ କୂଳରେ ଲାଗିକି ଅଛି। Interesting place, isn't it? So ଏଇଟା ହେଉଛି ବେସିକାଲି ବୋଟିଂ ସ୍ପେସ୍ଟା। ସୋ ଏଇ ଜାଗାରେ ଗୋଟେ ପାଖାପାଖି I guess ସେଇଟା ବୋଧେ 4 4 8 4 12 20 ସିଟର I guess ହେଇପାରେ, ଯେଉଁ ବଡ଼ ବୋଟ୍ଟା, ଯେଉଁଟାକି ଅଲମୋଷ୍ଟ 100 ଟଙ୍କା ପାଖାପାଖି କଷ୍ଟ ଆସେ। ଆଣ୍ଡ ଏପଟେ ସ୍ପିଡ୍ ବୋଟ୍ ବି ଅଛି, ମୋଟର ବୋଟ୍ ବି ଅଛି, ଜେଟ୍ସ୍କି ବି ଅଛି, ପ୍ୟାଡେଲ୍ ବୋଟ୍ ବି ଅଛି, ସାଇକେଲ ବୋଟ୍ ବି ଅଛି। ଏ ଜାଗାରେ ଗୋଟେ କାୟାକ୍ ବି ଆସିକି ଗଦା ହେଇଛି। C, I guess jet ski ଗୁଡ଼ା ପାଖାପାଖି 400 ଆସେ ଅଲଗା ଜାଗାରେ। ଜଣା ନାହିଁ ଏଠି କେତେ କ'ଣ ଆସିବ, ଅଲମୋଷ୍ଟ ସେଇ ସେମ୍ ରେଟ୍ ଆସିପାରେ। But this is how the place looks like. But ଯେହେତୁ ଆଜି ଇନାଗୁରେଟ୍ ହେଇଛି ଆଣ୍ଡ ଟିକେ ଟିକେ ରେନୋଭେସନ୍ କାମ ଚାଲିଛି, ତେଣୁ ଏଯାଏଁ ଭିତରକୁ I guess allow କରାହେଇନି, ନହେଲେ ବେଶ ଏଇଟା ଏଣ୍ଟ୍ରିଟା ବନ୍ଦ ଅଛି। ବଟ୍ ଏଇଟା ଦେଖନ୍ତୁ, this is how the boating Silver City Boat Club looks like. ପୁରା amusing and interesting, isn't it? So ମୋ ମତରେ ଜାଗାଟା ଫାର୍ଷ୍ଟ କ୍ଲାସ୍ ହେଇଛି। ପୁରା ମହାନଦୀ କୂଳରେ ଗୋଟେ ଡିଫରେଣ୍ଟ ଫିଲ୍ ଦେବ ଏଠି ବୋଟିଂର। ବଟ୍ ଖରାଦିନେ ଟିକେ ଥିନ୍ ରହିବ କ୍ରାଉଡ୍ ଡେଫିନେଟଲି, ବଟ୍ ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ଟା ବେଷ୍ଟ ଏ ଜାଗାରେ ବୋଟିଂ ପାଇଁ। And hopefully within a day or two ପୁରା ସବୁ ଜିନିଷ ଚକାଚକ ହେଇକି ରେଡ଼ି ହେଇଯିବ। ଆଣ୍ଡ ଅଲଦୋ ଆଜି ଇନାଗୁରେଟ୍ ହେଲା, ବଟ୍ ଦିନେ 2 ଦିନ ଭିତରେ ଇଏ ରେଡ଼ି ହେଇଯିବ ସର୍ଭିସ୍ ଡେଲିଭରି କରିବା ପାଇଁ ତ ଜାଗାଟା। ବଟ୍ ଜାଗାଟା ମସ୍ତ। ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Requesting you to subscribe to my YouTube channel ଏବଂ ବେଲ୍ ଆଇକନ୍ ଟିକେ ଦବାନ୍ତୁ, ସୋ that ମୋର ଯେତେ ଯେତେ ଭିଡ଼ିଓ ଆସିବ ଆପଣ ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସୋ that ସମସ୍ତେ ଯେମିତି ଏ ଜାଗା ବିଷୟରେ ଜାଣିପାରିବେ। So till then, stay tuned, take care and bye.